ଆଜି ବିରଳ ମହାଜାଗତିକ ଘଟଣା। ରାତିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସାଙ୍ଗକୁ ଦିଶିବ ଲୋହିତ ଚନ୍ଦ୍ର। ଭାରତରେ ପୂର୍ଣ୍ଣ ଦୃଶ୍ୟମାନ। ଏପଟେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ। ପୁରୀ ଗୋବର୍ଦ୍ଧନ ମଠରେ ଆୟୋଜିତ ବୈଠକରେ ଶଙ୍କରାଚାର୍ଯ୍ୟଙ୍କ ମତ। ଶ୍ରୀମନ୍ଦିରରେ ବଂଶଗତ ସେବା ପରମ୍ପରାର ରକ୍ଷା ଆବଶ୍ୟକ, ଲିଗାଲ ସେଲ୍ ଗଠନର ଆବଶ୍ୟକତା ରହିଛି ବୋଲି କହିଲେ ଗଜପତି ମହାରାଜ। ପାଣି ଘେରରେ ଖୋର୍ଦ୍ଧା ବ୍ଲକର 5ଟି ପଞ୍ଚାୟତର ଲୋକେ 5 ଦିନ ହେବ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଗୋ ଓ ଶିଶୁ ଖାଦ୍ୟର ଅଭାବ। ଜିଲ୍ଲାପାଳ କହିଲେ ବନ୍ୟା ସ୍ଥିତି ନାହିଁ। ସାହିତ୍ୟିକ ରମାକାନ୍ତ ରଥ ପାଇଲେ ଅତିବଡ଼ି ଜଗନ୍ନାଥ ଦାସ ପୁରସ୍କାର। ରାଜଧାନୀରେ ଆୟୋଜିତ ଉତ୍ସବରେ 15 ଜଣ ସାରସ୍ୱତ ସାଧକ ଏବଂ ସାଧିକାଙ୍କୁ ସମ୍ବର୍ଦ୍ଧିତ। ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ହେବା ଏକ ପ୍ରକାର ନିଶ୍ଚିତ। ପିଟିଆଇ ସବୁଠାରୁ ବଡ଼ ଦଳ ହୋଇନି ସରକାରୀ ଭାବେ ଘୋଷଣା। ଆରମ୍ଭରୁ ଭାରତ ପ୍ରତି କଡ଼ା ଆଭିମୁଖ୍ୟ। ଏବଂ ଦଶମ ବ୍ରିକ୍ସ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ପ୍ରଯୁକ୍ତି ବିଦ୍ୟା, ଦକ୍ଷତା ବିକାଶ ଓ ବହୁପାକ୍ଷିକ ସହଯୋଗିତା ଉପରେ ଦେଲେ ଗୁରୁତ୍ୱ।